ଆଉ ଏବେ ଆସିକି ଆମେ ପୁରୀ ପାଖାପାଖି ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ। ସାଙ୍ଗମାନେ, ଆମେ ଆସିକି ପୁରୀ ବଡ଼ ଦାଣ୍ଡରେ ନା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ଗଜପତି ରାଜାଙ୍କର ଘର। ହୋଟେଲ ଭଡ଼ା ବହୁତ ବଢ଼ିଗଲାଣି ଦିନକୁ ଦିନ, ତ ସେଥିପାଇଁ ଏତିକି ସୁବିଧା ହେଲା କି ଜଗନ୍ନାଥ ମହାପ୍ରଭୁ ଲାଗୁଛି। ରାତି 12ଟା ସବୁ ପୁରା ହୋଟେଲ ଭଳିଆ କରିଦେଇଛନ୍ତି। ବୋବାଲ ହେଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ସନ୍ଧ୍ୟା 5ଟା ଆଉ ମୁଁ ଏବେ ହିଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ଆକ୍ଚୁଆଲି ଏବେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ତ କିଛି କହିଦେଇଥିଲି, ସେଇ କଥା ହିଁ ଏଗେନ୍ କହୁଛି। ଆକ୍ଚୁଆଲି ଆମେ ଆଜି ସକାଳୁ ଯିବା କଥା ପୁରୀ ବାହାରିକିନା, ବଟ୍ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ଏବେ 5ଟା ବେଳକୁ ବାହାରୁଛୁ ଯିବା ପାଇଁ ପୁରୀ। ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣି। ଏବେ ଚାଲନ୍ତୁ ଯିବା ପୁରୀ। ବାହାରୁଛୁ ଆମେ, ଯେହେତୁ ୱିକେଣ୍ଡ ଅଛି, ତ ବହୁତ ଦିନ ହେଇଗଲାଣି ବି ଆମେ ମିଶିକି ପୁରୀ ଯାଇନୁ। ତ ଭାବିଲୁ କି ଟିକେ ୱିକେଣ୍ଡଟା ଯାଇକିନା ପୁରୀକୁ ଯିବୁ ଭାଇ। ଆଉ ତ ଯାହା ବି ହେବ ଆପଣମାନେ ସବୁ ଜିନିଷ ଦେଖେଇବୁ ଆଉ ଆପଣମାନେ ବି ଏନ୍ଜୟ କରିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆକ୍ଚୁଆଲି ଚକୋଲେଟ୍ଟା ପାଟିରେ ପୁରେଇଛି, ତ ସେଥିପାଇଁ ମାନେ ଆପଣମାନଙ୍କୁ ମେ ବି କିଛି ଶୁଭୁଥିବ କଥାବାର୍ତ୍ତା ଏପଟ ସେପଟ। ତ ଚାଲନ୍ତୁ, ଲେଟ୍ ନ କରିକିନା ଅଲରେଡ଼ି ଆମେ ବାହାରି ଗଲୁଣି। ଅଲରେଡ଼ି ବହୁତ ଲେଟ୍ ହେଇଗଲା। ଆମକୁ ସକାଳୁ ଯିବାର ଥିଲା। ସକାଳୁ ମାନେ ଟିକେ ସକାଳୁ ମାନେ ସେଠିକି ଜଲ୍ଦି ଜଲ୍ଦି ଯାଇଥିଲେ ଆମେ କ'ଣ କରିଥାନ୍ତୁ, ଭିଡ଼ିଓ ଟିକେ କରିପାରିଥାନ୍ତୁ। ବଟ୍ କ'ଣ କରିବା, ଛାଡ଼ନ୍ତୁ, ଇଭିନିଂ ତ ହେଇଗଲାଣି, ଛାଡ଼ନ୍ତୁ, ଯାହା ହବ। ପୁରୀ ତ ମାନେ ଯେତେବେଳେ ଗଲେ ବି ମଜା ଲାଗିବ। ଆଉ କାଲି ତ ଆମେ ଯାଇଥିଲୁ, ପୁଣି ଆଜି। ତ ଚାଲନ୍ତୁ, ଆଜି ସ୍ୱାମୀଙ୍କ ସହିତ ଯାଉଛି ପୁରୀ। ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ମିଶିକି ଆମେ ଯାଇନୁ ପୁରୀ। ବାହାଘର ଟାଇମିଂରେ ହିଁ, ଯେତେବେଳେ ବାହାଘର ପରେ ପରେ ପୁରୀ ଯାଇଥିଲୁ, ରହିଥିଲୁ, ଯାହା କରିଥିଲୁ, ବାସ୍। ତାପରେ ଆଉ କହିବାକୁ ଗଲେ ଆମେ ମିଶିକି ଆଉ ପୁରୀ କୋଉଠି ଯାଇନୁ। ମାନେ ଯାଇଛୁ ଏମିତି କାମରେ, ବଟ୍ ଏମିତି ଏନ୍ଜୟ କଲା ବାଲା କିଛି ଯାଇନୁ। ଚାଲନ୍ତୁ ଯିବା। ଆଉ ପାରୁଥିବେ ଏଇଠି ଆପଣଙ୍କ ଭାଇ ପୁରା ରେଡ଼ି। ଆଜି ପୁରା ଚୁଟି ଫୁଟି କାଟି ଦେଇଛନ୍ତି। ବାବା, ଚୁଟି ବହୁତ ବଢ଼ି ଯାଇଥିଲା, କାଟି ଦେଇଛନ୍ତି। ବଟ୍ ମୁଁ କହିଲି ମୋର ଟିକେ ଆଇବ୍ରୋ ହେଇଗଲାଣି ସୁପର୍ଣ୍ଣଖା ଭଳିଆ, ଟିକେ ନେଇ କଟେଇ ଦିଅ ବୋଲି। ବଟ୍ ମୋତେ କଟେଇବାକୁ ନେଇନାହାନ୍ତି। ଯଦି ହେଲା ତ ଏବେ କାଟି ଦେଇକି ପଳେଇବି ବୋଲି ଭାବୁଛି, କାହିଁକିନା ମୋର ବି ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଝିଅମାନଙ୍କର ତ ଆଇବ୍ରୋ ଟିକେ ବଢ଼ିଗଲେ ଜାଣିଛନ୍ତି ଆଉ କେମିତି ଲାଗେ। ଆଉ ଦେଖନ୍ତୁ ମୋ ଆଇବ୍ରୋ, ଝିଅମାନଙ୍କ ଆଇବ୍ରୋ ବଢ଼ିଗଲେ ଝିଅମାନଙ୍କ ମୁଣ୍ଡ ଖରାପ। ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଥାଉ, ସେତିକି ସଜ ଥାଉ। ମୋ ଛଡ଼ା ଏମିତିରେ ବି ତୁମକୁ ଆଉ କିଏ ଅନେଇବେନି, ତମ ଅଲରେଡ଼ି ବୁକ୍ଡ, ଠିକ୍ ଅଛି? ସେଥିପାଇଁ ଷ୍ଟାଇଲ୍ ମାରିବ ବି ଦେଖି ଚାହିଁବ। ଆଉ ଯାହା ଆଉ କଣ ମାରୁଛ ଏଇଟା?
ଷ୍ଟାଇଲ କେବେ ମାରେନି ହେଲା। ମୁଁ ଷ୍ଟାଇଲ ମାରେନି।
ତୁମେ ଯାହା ବି ତମେ ଭାବ କି ତମେ ଏବେ ଆଉ ବ୍ୟାଚୁଲର ନା, you are married person already. 2 ବର୍ଷ ହେଇଯିବ ବାହା ହେଲାଣି। ଷ୍ଟାଇଲ୍ ମାରୁନି। ମୁଁ ଆଗ ଭଳିଆ ଦେଖୁଛି ଷ୍ଟାଇଲ୍ ମାରି ପାରୁଛି, କାରଣ ମୁଁ ଜାଣିଛି ମୋତେ ଆଉ କିଏ ଅନେଇବାର ନାହାନ୍ତି। ଛାଡ଼ନ୍ତୁ, ଲାଇଫଟା ହେଇଗଲା ପୁରା ସ୍ୱାମୀ ସ୍ୱାମୀ ଛଡ଼ା ଆଉ କିଛି ନାହିଁ ହେଲା। ଆଉ କମିଟେଡ୍, ପୁରା କମ୍ପ୍ଲିଟଲି କମିଟେଡ୍। ଏମିତି କମିଟେଡ୍ ନୁହଁ ଯେଉଁ କମିଟେଡ୍ କି କିଛି କରିହେବନି ନା। ତ ସେଥିପାଇଁ ମୁଁ ବି ଆଉ ଏତେ ମନ ଧ୍ୟାନ ଦେଇ ରେଡ଼ି ହେଉନି ଯେମିତି ଝିଅ ଥିଲାବେଳେ ରେଡ଼ି ହେଉଥିଲି। କିଏ ଗୋଟେ ଦୁଇ ଚାରିଟା ଅନେକ କିଛି କରିବେ। ଏବେ ତ ଛାଡ଼, ଆଉ କିଛି ଧ୍ୟାନ ହିଁ ଦେଇପାରୁନି ନିଜକୁ। ଚାଲନ୍ତୁ ଯିବା। ଆଉ ଭଲ ଭାବରେ କାରଟାକୁ ଭଲ ଭାବରେ ପୋଛି ଦିଅ। ସେଇ 50 ଟଙ୍କାର ଅଧିକ ଦେବିନି, ବୁଝିଲ? ତମେ ଯେତେ ସଫା କଲେ ବି 50 ଟଙ୍କାର ଅଧିକ ଦେବିନି। ଫିକ୍ସ ରେଟ୍ 50 ଟଙ୍କା। ଭଲ ଭାବରେ କିନ୍ତୁ ସଫା କର, ନହେଲେ ନେକ୍ସଟ ଟାଇମ୍ କାମ ଦେବିନି। ତ ଗାଡ଼ିକୁ ସଫା କରୁଥିଲେ, ମାନେ ଟିକେ ଧୂଳି ଯାଇଥିଲା ତ ତାକୁ ଝାଡ଼ୁଥିଲେ। ଏ ଧୁନ୍ଦୁଲି। ସାଙ୍ଗମାନେ, ଏବେ ଆମେ ଦୁଇ ଜଣ ଯାକ ବାହାରିକି ପଳେଇ ଆସିଲୁଣି। ଆଉ ଏବେ ଆସିକି ଆମେ ପୁରୀ ପାଖାପାଖି ବି ହେଇଗଲୁଣି, ମାନେ ପୁରୀରେ ହିଁ ପହଞ୍ଚି ଗଲୁଣି। ଆଉ ଏବେ ତ ଆସିକି ମାନେ ହେଇଗଲାଣି 7ଟା ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆମେ ଭାବିଥିଲୁ ଆସିକି ବେଗା ବେଗି ପହଞ୍ଚିବା ପାଇଁ, ବଟ୍ ଲେଟ୍ ହେଇଗଲା।
ଟିକେ ଥିଲା।
ହଁ, ତ ଲେଟ୍ ହେଇଗଲା, ତ ହେଲାଣି ତ ହେଲାଣି। ଆମେ ତ ଏମିତି ରହିବାର ଅଛି, ତରତର ନାହିଁ। ଆଉ ଏମିତିରେ ବି ପୁରୀ ବି ମାନେ ରାତିରେ ବି କହିବାକୁ ଗଲେ ଦିନ ଭଳିଆ ପୁରା ଏବେ ହେଇଗଲାଣି ହେଲା। ଆଉ ମୁଁ ବି ଟିକେ ସେଲୁନ୍ ଯାଇକିନା ଆଇବ୍ରୋ ବି କରିଦେଇକି ପଳେଇ ଆସିଲି, କାହିଁକି ନା ଟାଇମ୍ ହେଉନଥିଲା ଆଇବ୍ରୋ କରିବା ପାଇଁ। ଆଉ ଆଜି ଯେହେତୁ ଇଏ ଯାଇଥିଲେ ତେଲ ପକେଇବା ପାଇଁ, ତ ମୁଁ କହିଲି କି ଚାଲ, ପେଟ୍ରୋଲ ଲାଗି ଆଗରେ ତ ସେଲୁନ୍ ଯାଇକି ଟିକେ କରିଦେଇ ପଳେଇ ଆସିବା, କାଟିଦେଲି। ଆଉ ବାକି ଚାଲନ୍ତୁ ଯିବା, ଆମେ ପୁରୀରେ ପହଞ୍ଚି ଯାଉ। ପହଞ୍ଚିକିନା ତାପରେ ସେ ଆମର ସେ ସୋସାଇଟିରେ ବି ଯେଉଁ ଭାଇ ଭାଉଜ ଆଉ ଧୁଣ୍ଡୁଲୁ ସେମାନେ ବି ଆସୁଛନ୍ତି ହେଲା। ତ ସେମାନେ ବି ଆଜି ରହିବେ ପୁରୀରେ, ଆଉ ମିଶିକି ପ୍ଲାନ୍ କରୁଛୁ, ତ ସେ ବି ଆସିବେ। ଆଉ ଚାଲନ୍ତୁ, ସେମାନେ ବି ଆସିଲେ ମସ୍ତି ହବ, ଇଏ ହବ। ଆଉ ଆମେ ତ ଆଜି ରହିବୁ, ଯାହା ବି ହବ। ଆଜି ରାତିରେ ଯଦି ହେଲା ପୁରୀ ଯିବା ଦର୍ଶନ କରିବାକୁ।
ପୁରୀ।
ମାନେ।
ଆମର ପ୍ଲାନ୍ ଅଛି, ଯାହା ବି ଅଛି ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବୁ, ଆପଣମାନେ ଜାଣିବାକୁ ପାଇବେ। ଆଉ ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି କ'ଣ ହେଉଛି ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ତ ଆମେମାନେ ଆସିକିନା ଏବେ ପହଞ୍ଚିଗଲୁ ପୁରୀରେ ଆଉ ଫ୍ଲାଟ୍ରେ। ଆଉ ଆପଣମାନେ ତ ପୂର୍ବଥର ବି ଯେଉଁ ଆସିଥିଲୁ ଆମେ ବାହାଘର ପରେ, ଏଠି ବି ତ ରହିଥିଲୁ। ତ ଆସିକି ଫ୍ଲାଟ୍ରେ ପହଞ୍ଚିଗଲୁ, ପହଞ୍ଚିନୁ ମାନେ ତଳେ ହିଁ। ଚାଲନ୍ତୁ ଯିବା ଉପରକୁ, ଆଉ ଉପରେ ଯାଇକି ତାପରେ ଦେଖିବା ଆଉ କ'ଣ କେମିତି ରୁମ୍ କଣ୍ଡିସନ୍ ଅଛି ବି। ଆଉ କିଏ ତ ଯିବା ଆସିବା ନାହିଁ। ଚାଲନ୍ତୁ, ତ ଆସିକି ପହଞ୍ଚିଗଲୁ ଫିଫ୍ଥ ଫ୍ଲୋରରେ। ଚାଲନ୍ତୁ ଯିବା। ଏ କିଛି କିଛି ଲୋକ ଏଠି ରହୁଛନ୍ତି ବି, କିଛି ଲୋକ ଏଠି ରହୁଛନ୍ତି ବି, କିଛି ଲୋକ ରହୁନାହାନ୍ତି। ରେଣ୍ଟରେ କିଏ ଲଗେଇ ଦେଇଥିବେ। ଆଉ ଇଏ ଅନୁଗୁଳରୁ କିଏ ଗୋଟେ, ଅନୁଗୁଳ କିଏ ଗୋଟେ ଲୋକଟେ ଏଇଠି ତାଙ୍କର ମରା ହେଇଛି ଇଏଟା ଅନୁଗୁଳରୁ। ଏଇଟା କ'ଣଟା? କଲିଂ ବେଲଟା ଅନ୍ କର। ରେ ବାବା, ଲାଇଟ୍ଟା ଦଉନ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ରୁମ୍ଟା ଟିକେ ଆଗ ପୂର୍ବ ଥର ଅପେକ୍ଷା ବାଗେଇ ଦେଇଛନ୍ତି। ଖୁଡ଼ିବାରିଆ ସବୁ ଆସିଥିଲେ ଯେ ବାଗେଇ ଦେଇଛନ୍ତି। ଯାହା ହଉ, ପୁରା ହନୁମାନଙ୍କର ଗୋଟେ ପୁରା ସୁନ୍ଦର ଫଟୋଟା ଲାଗିଛି। ଆଉ ଦେଖନ୍ତୁ, ଗୋଟେ ଭଲ ଭାବରେ ଟୁର୍ଟେ ଆପଣମାନଙ୍କୁ ଦେଇଦେବି। କ'ଣ କହିଲ? ଜଳୁନି। ମାନେ ସେ ପୁରୀରେ ତ ପହଞ୍ଚି ଗଲୁଣି, ଆଉ ଏବେ ଟିକେ ପଳେଇ ଆସିଲୁ, କ'ଣ ଟିକେ ହାଲକା ଫୁଲକା ଖାଇଦେବା। ବହୁତ ଜୋରେ ଭୋକ ବି ହେଲାଣି। କ'ଣ ଟିକେ ହାଲକା ଫୁଲକା ଖାଇଦେବା। ଖାଇଦେଇକି ଭାଇ ଭାଉଜ ଘରେ ବି ଆସି ପହଞ୍ଚିଗଲେଣି, ତାପରେ ଦେଖା ହେବା। ସେ ତାଙ୍କର ଘରକୁ ଯାଇଛନ୍ତି ସେପଟକୁ, ଆଉ ଆସିଲେ ଦେଖାହେବା। ଆଉ ଚାଲନ୍ତୁ, ଆଗ ଟିକେ କ'ଣ ହାଲକା ଖାଇଦେବା। ଚାଲ।
ଏଠି ବସୁଛି ଭାଇ।
ଆଫ୍ଟର ଲଙ୍ଗ କହିବାକୁ ଗଲେ ମିଶିକି ଆସିଲେ ନା?
ଏକୁଟିଆ ଆସିବ ସବୁବେଳେ ଭଲ।
ହଁ, ଆଫ୍ଟର ଲଙ୍ଗ ଆମେ ଆକ୍ଚୁଆଲି ମିଶିକି ଆସିଲେ, ମାନେ କହିବାକୁ ଗଲେ ବାହାଘର ପରେ ଯାହା ଆସିଥିଲେ, ଏଇଟା ସେକେଣ୍ଡ ଟାଇମ୍ ନା ମିଶିକି ଆସିବା। ଏଠି ଆମର ଦୁଇ ଜଣଙ୍କର ବର୍ଗର, ତା ସହିତ ଏଠି ମୋର ହେଉଛି କୋଲ୍ଡ କଫି। ନା ନା, ପଛପଟେ ଆମ୍ବା। ଆଉ ଏଠି ହେଉଛି ତାଙ୍କର ବ୍ଲୁ ମୋଜିତୋ। ଚାଲନ୍ତୁ, ବ୍ଲୁ ଲାଗୁନ୍। ଚାଲନ୍ତୁ ଖାଇଦେବା। ଭାଉଜ ଆଉ ଏଠି ଗେଲୁ ଭାଇ ସବୁ ଆସି ପହଞ୍ଚିଲେ ନା, ଆସି ପହଞ୍ଚିଲେ, ଏବେ ଆସିକି ଏଇଠି ପହଞ୍ଚିଲେ। ଆଉ ଭାଇ, ହବ ବୁଲା ହବ ତ? ହବ ତ ବୁଲା ହବ ତ?
ହଁ, ବୁଲିବେ।
ଚାଲ ଚାଲ ଚାଲ, ବସ।
ଜୟ ଜଗନ୍ନାଥ।
ଏ ପ୍ରଭୁ।
ଡେଭଲପ ନା?
Puri is going to be the next global heritage destination. ଭୁବନେଶ୍ୱରଠୁ ତିନି ଗୁଣ ରେଟ୍ ହେଇଯିବ। ଆଉ ବହୁତ ଜଲ୍ଦି।
ଏକ୍ଜାକ୍ଟଲି।
ଭୁବନେଶ୍ୱରରେ ଘର ରେଟ୍ ହେଲା ଆଭରେଜ 3000।
ସାଙ୍ଗମାନେ, ଆମେ ଆସିକି ପୁରୀ ବଡ଼ ଦାଣ୍ଡରେ ନା, ପୁରୀ ବଡ଼ ଦାଣ୍ଡରେ ଆସି ପହଞ୍ଚି ଗଲୁ। ତ ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 11ଟା, 11:30 ହେଇଗଲାଣି। ତ ମନ୍ଦିର ଭିତରକୁ ତ ଆମେ ଯାଇପାରିବୁନି, ବଟ୍ ଆମେ ଟିକେ ଯିବୁ, ମନ୍ଦିର ଚାରିପଟେ ବୁଲିବୁ, ପରିକ୍ରମା ଦେଖିବେ। ଇଏ ବି ଦେଖିନାହାନ୍ତି, ଅମିତ ଭାଇ ବି ଦେଖିନାହାନ୍ତି ପରିକ୍ରମା ପରଠାରୁ, ତ ସେମାନେ ଦେଖିନାହାନ୍ତି, ଦେଖିବେ। ମୁଁ ତ ଦେଖିଥିଲି, ସେମାନେ ଦେଖିନାହାନ୍ତି। ଆଉ ଚାଲନ୍ତୁ ଯିବା, ଟିକେ ଯାଇକିନା ବୁଲିକିନା ଆସିବା। ଦେଖିପାରୁଥିବେ, 11:30 ହେଲାଣି, ବଡ଼ ଭିଡ଼ ପୁରୀ ଦେଖିପାରୁଥିବେ ଏବେ ଭିଡ଼ କେମିତି, ମାନେ ଏତେ ରାତିରେ ବି ଭିଡ଼ ପ୍ରବଳ। ତ ଚାଲନ୍ତୁ ଯିବା। କେତେ ରାତି ହେଲାଣି, ତଥାପି ପ୍ରବଳ ଭିଡ଼ ନା? ମାନେ ପୁରୀଟା ଗୋଟେ ଲାଗୁଛି ଏବେ ଗୋଟେ ବୁଲିଲା ଭଳିଆ, ପୁରା ମଜା ଲାଗୁଛି। ଏଠି ସେପଟେ ଦେଖ ବ୍ୟାଗ୍, ଏଇ ଦେଖ ସେପଟେ ବ୍ୟାଗ୍। ହଁ, ମୁଁ ବି ବ୍ଲାକ୍।
ଏଇଟା ହେଉଛି ପୁରୀ ଗଜପତି ରାଜାଙ୍କର ଘର। ଦେଖିପାରୁଥିବେ କେତେ ବଡ଼ ଘରଟା। ଆଉ ଦେଖନ୍ତୁ, ଯେଉଁମାନେ ନ ଦେଖିଥିଲେ ସେମାନେ ଦେଖିଦିଅନ୍ତୁ। ପୁରା କଲର୍ ଫଲର୍ ବି ଏବେ ହେଇଯାଇଛି, ଚେଞ୍ଜ ହେଇଯାଇଛି। ଆଉ ଗୋଟେ ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ଯେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦର୍ଶନ ଏବେ କରିଦିଅନ୍ତୁ ଆମ ଥ୍ରୋରେ, କାରଣ ଠାକୁର ସବୁଠି ଅଛନ୍ତି। ଆଉ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ସମସ୍ତେ ମୁଣ୍ଡିଆ ମାରିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ସେପଟେ କ'ଣ ଗୋଟେ ଚାଲିଛି। ଆଉ ଦେଖନ୍ତୁ, ରାତି 12ଟା ବେଳକୁ ବି ଅବସ୍ଥା କ'ଣ ପୁରୀ ବଡ଼ ଦାଣ୍ଡର। ତ ଆମେମାନେ ଏବେ ପରିକ୍ରମା ଦେଖୁଛୁ। ଇଏ ତ ଦେଖିନଥିଲେ, ମୁଁ ତ ଆସିଥିଲି, ବଟ୍ ଇଏ ଦେଖିନଥିଲେ। କେମିତି ଲାଗୁଛି ତମକୁ?
ନାଇଁ, ଲାଗୁଛି କ'ଣ, ବହୁତ ଭଲ ଲାଗୁଛି। ଆଉ ଏସବୁ ଜିନିଷ ପୁରୀର ମାନେ
ଯାଉ, ବହୁତ ଚେଞ୍ଜ ହେଇଗଲା। ଆମର ଗୋଟେ ଟୁରିଷ୍ଟ ପ୍ଲେସ୍ ଏତେ ବଡ଼, ମାନେ ୱାର୍ଲଡର, ବିଶ୍ୱର।
ବଟ୍ ବଟ୍ ପୁରୀର ଓରିଜିନାଲିଟିଟା କ୍ଷୟ ହେଇଗଲା।
କାହିଁକି, କ'ଣ ମାନେ କିଛି ଖରାପ ତ ହେଇନି ନା? ମାନେ ଲୋକଙ୍କୁ ଏତେ ଭଲ ସୁବିଧା ହେଲା ସେଟା କହୁନ।
ସେଇଟା
କାରଣ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏଠି ଦେଖନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ହୋଟେଲ ପେ କରିକିନା ରହିପାରନ୍ତିନି, କାରଣ ଏଠି ହୋଟେଲ ଭଡ଼ା ବହୁତ ବଢ଼ିଗଲାଣି ଦିନକୁ ଦିନ। ତ ସେଥିପାଇଁ ଏତିକି ସୁବିଧା ହେଲା କି ଲୋକ ଏଇଠି ଆଟଲିଷ୍ଟ ଆସିକିନା ଏଇଠି ବି ଦରକାର ପଡ଼ିଲେ ସେମାନେ ନିଜର ଜିନିଷ କିଛି ପକେଇକିନା ଏଠି ଶୋଇପାରୁଛନ୍ତି। ସମସ୍ତେ ତ ହୋଟେଲ ପେ କରିକିନା ହଜାର ହଜାର ଟଙ୍କା ଦେଇକି ରହିପାରନ୍ତି, ଲୋକଙ୍କୁ ଶୋଇବା ପାଇଁ ଜାଗା ମିଳୁନଥିଲା। ତ ଏତିକି ଆଟଲିଷ୍ଟ ଏଠି ସୁବିଧା ହେଲା ନା, ସେଫଲି ଶୋଇପାରିବେ, କାରଣ ୟା ଭିତରେ ଗାଡ଼ି ମଟର କିଛି ଚାଲୁନି କି କିଛି ନାହିଁ କି ଯେଉଁଥିପାଇଁ ଲୋକଙ୍କୁ ଡେଞ୍ଜରିୟସ୍। ତ ଏଠି ସେଫଲି ଲୋକମାନେ ଶୋଇପାରୁଛନ୍ତି ବି। ତ ସେଇ ଜିନିଷଟା ମୋତେ ଟିକେ ଭଲ ଲାଗିଲା ଦେଖିକି। ମୁଁ ରାତି ବେଳା ତ କେବେ ଆସିନଥିଲି, ରାତି ବେଳା ଆସିଲି, ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ଲାଇଟିଂ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ବି ସୁଦ୍ଧା ରାତି 12ଟା ପାଖାପାଖି ହେଇଗଲାଣି, ଲୋକ ଭିଡ଼ ମନ୍ଦିରକୁ ଅଛି। ବଟ୍ ଆମେ ଯେହେତୁ ଆଇଁଷ ଖାଇ ଦେଇଛୁ, ତାପରେ ବି ଏତେ ରାତି ହେଲାଣି, ଛୋଟ ପିଲାଟା ଆମ ସହିତ ଅଛି, ସେଥିପାଇଁ ଆମେ ରାତି ଗଲୁନି, କାରଣ ବହୁତ ଭିଡ଼ ଅଛି ବି। ଆଉ ଯଦି ଠାକୁରଙ୍କର ଇଚ୍ଛା ଥିବ ତାହେଲେ ଆମେ ଯାହାହେଲେ ବି ଦର୍ଶନ କରିପାରିବୁ। କାଲି ତ ସଂକ୍ରାନ୍ତି ଅଛି, ଜାଣିନି କ'ଣ ହେବ, ଭିଡ଼ କେତେ କ'ଣ ଅଛି କ'ଣ ନାହିଁ, ଦେଖିବା। ଯଦି ଠାକୁରଙ୍କର ଆମକୁ ଡୋରି ଲାଗିବାର ଥିବ, ଯିବାର ଥିବ, ତାହେଲେ ଆମେ ଡେଫିନେଟଲି ଯାଇପାରିବୁ, ନହେଲେ ନେକ୍ସଟ କେବେ ଯିବୁ। ଆଉ ଦେଖିବା, ଠାକୁରଙ୍କର ଇଚ୍ଛା ସେଇଟା, ଆମେ ଚାହିଁଲେ କିଛି କରିପାରିବାନି ଡୋରି ନ ଲାଗିଲେ। ଆଉ ଦେଖିପାରୁଥିବେ ଆପଣମାନେ ଠାକୁରଙ୍କର ମହାପ୍ରଭୁ। ଆଉ ସାରା ବିଶ୍ୱ ମାନେ ବିଶ୍ୱରେ, ମାନେ ଖାଲି ଆମର ମାନେ ଭାରତ ନୁହଁ, ଟୋଟାଲି ବିଶ୍ୱରେ ପ୍ରସିଦ୍ଧ ଆମର ପୁରୀ। ଯାହା ହଉ, ଏବେ ଟିକେ ଚେଞ୍ଜ ହେଇଗଲା, ବହୁତ ଖୁସି ଲାଗୁଛି ଟୁରିଷ୍ଟ ପ୍ଲେସ୍ଟା, କାରଣ ଏଇଟା ବିଶ୍ୱ ପ୍ରସିଦ୍ଧ ଜାଗା। କେତେ କୁଆଡ଼ୁ ଫରେନର୍ ମାନେ ବି ଆସୁଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଏବେ। ରାତି 12ଟା ବେଳକୁ ବି ଭିଡ଼ ଦେଖିପାରୁଥିବେ, କ୍ରାଉଡ଼ ଦେଖନ୍ତୁ, ରାତି 12ଟା ବେଳକୁ କ୍ରାଉଡ଼ କ'ଣ। ଠାକୁର ପ୍ରଭୁ, ଏ ପ୍ରଭୁ, ପ୍ରଭୁ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଠାକୁରଙ୍କୁ। ଠାକୁର ସବୁଠି ଅଛନ୍ତି, ଜଗନ୍ନାଥ ଚଉବାହାକୁ ଅଛନ୍ତି ଚାରିପଟେ। ମୁଣ୍ଡିଆ ମାରିଦିଅନ୍ତୁ ଆପଣମାନେ ବି। ତ ଦେଖନ୍ତୁ ମନ୍ଦିର, ଜୟ ଜଗନ୍ନାଥ ମହାପ୍ରଭୁ। ଲାଗୁଛି ରାତି 12ଟା 12:30 ହେଲାଣି ବୋଲି ଆପଣମାନଙ୍କୁ? ପୁରା ଲାଇଟ୍ରେ ଦିନ ହେଇଯାଇଛି। ଲୋକମାନେ, ବହୁତ ଲୋକ ଏଇଠି ଅଛନ୍ତି, ତଥାପି ଫିର୍ ବି ପୁରା ମାନେ ଦିନ ଲାଗୁନି କି ରାତିରେ ଆମେ ଆସିଛୁ ବୋଲି, ପୁରା ଦିନ। ଭାଇ, ରାତି ବେଳେ ଆକ୍ଚୁଆଲି ପୁରୀ ମଜା ଲାଗୁଛି ଏବେ ବୁଲିବାକୁ। ପାଣି ପିଉଛ?
ବଢ଼ିଆ ଭାବରେ ଦେଖନ୍ତୁ କେମିତି।
ପିଅ। ଆଉ ବାବୁନୁ ବଢ଼ିଆ ପିଇବ, ସେ ସବୁ ଜିନିଷ ପିଏ ନା, ସେ ଗ୍ଲାସରେ ପିଏନି, ସେ ଆକ୍ୱାଗାର୍ଡ଼ରୁ ଏମିତି ପିଏ। ଧନ, ପୁରା ରାତିଟା ପୁରା ଲାଗୁଛି ଦିନ। ହଁ, ଏବେ ଆମେମାନେ ପୁରୀରୁ ବାହାରିକି ପଳେଇ ଆସିଲୁଣି, ମାନେ ମନ୍ଦିର ପାଖରୁ। ଆଉ ଏବେ ଆମେ ବାହାରିଲୁ ଯିବା ପାଇଁ। ଚାଲନ୍ତୁ ଯିବା, କାରଣ ବହୁତ ଲେଟ୍ ବି ହେଇଗଲାଣି, ଯାଇ ଖାଇବା।
ପଚାରେ ବୁଢ଼ା ନାହିଁ।
ତ ସାଙ୍ଗମାନେ, ଏବେ ଆସିକି ଆମେ ଭାଇଙ୍କର ମାନେ ଘରେ, ପୁରୀ ଘରେ ଆସି ପହଞ୍ଚି ଗଲୁ। ଆଉ ଦେଖିପାରୁଥିବେ ଭାଇ ପୁରା କେମିତି ଭାବରେ ତାଙ୍କର ପୁରା ଘରଟାକୁ ପୁରା। ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ। ତାପରେ ଆସିଲା ପରେ ଏଇଠି ଦେଖନ୍ତୁ, ଏଇଟା ବେଡ଼୍ଟା। ଭାଇ ପୁରା ତାଙ୍କ ନିଜ ଷ୍ଟାଇଲରେ ସବୁ କରିଛନ୍ତି, ମାନେ ଗୋଟେ ଫାଇଭ୍ ଷ୍ଟାର, ମାନେ ଗୋଟେ ହୋଟେଲ, ମାନେ କ'ଣ ଭାଇ ଅଛି, ପୁରା ନିଜ ଷ୍ଟାଇଲରେ ସବୁ ପୁରା ହୋଟେଲ ଭଳିଆ କରିଦେଇଛନ୍ତି। ବୋବାଲ ହେଇଛି, ବୋବାଲ ହେଇଛି। ଦେଖନ୍ତୁ, କବୋର୍ଡ଼ ପୁରା ପୁରା ହେଇଯାଇଛି। ଆଉ ଏଠି କିଚେନ୍ ଟାଇପ୍ର ବି, ଏଇଠି ଦେଖନ୍ତୁ ଗୋଟେ ଛୋଟ ଫ୍ରିଜ୍ଟା ଅଛି। ଏଠି କିଚେନ୍ ଭଳିଆ ପୁରା ଦେଖନ୍ତୁ, ଏଠି କିଚେନ୍ ଭଳିଆ, ଏଠି ସବୁ କବୋର୍ଡ଼ ଜିନିଷପତ୍ର ରଖିବାକୁ। ଆଉ ଏଠି ଏମିତି ସବୁ, ଏଠି ଗୋଟେ ମିନି ଗୋଟେ ଡିଜାଇନ୍ ବାର୍ ଟାଇପ୍ର ମିନିଟେ କରିଛନ୍ତି, ଯେମିତି ଷ୍ଟାଇଲ୍ ଆଜିକାଲି କରୁଛନ୍ତି ସବୁ। ଆଉ ଦେଖନ୍ତୁ, ଏଠି ପୁରା ଏଇ ଯେଉଁ ଦେଖିଛନ୍ତି ଆପଣମାନେ ପବ୍ରେ ଯେମିତି ପଡ଼େ, ସେମିତି ଟାଇପ୍ର ସବୁ ପକେଇଛନ୍ତି। ଗୋଟେ ମିନି ଗୋଟେ ପବ୍ ଟାଇପ୍ର କରିଛନ୍ତି। ଆଉ ଦେଖିବା, ଏଇଟା ବାଥରୁମଟା ସବୁ ବଢ଼ିଆ ହେଇଛି। ଏଠି ଆମର ଖିଆ ପିଆ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଫିଭି ସବୁ ଲଗେଇ ଦେଇଛନ୍ତି, ମସ୍ତ ଲାଗୁଛି।
ବିରିୟାନୀ, ତାଲା ବିରିୟାନୀ।
ହୁଁ,
ଏଇ ତାରା ତାରିଣୀରେ ଖାଇଲଣି କି ନାଇଁ?
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ଭାଇ ଭାଉଜଙ୍କ ଘର ଆପଣମାନଙ୍କୁ ଆମେ ଦେଖେଇଲୁ ଆଉ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ତାଙ୍କର ପୁରୀରେ। ଆଉ ଏବେ ବର୍ତ୍ତମାନ ଖାଇ ପିଇକି ଆସିକି ଆମ ଫ୍ଲାଟ୍କୁ ପଳେଇ ଆସିଲୁ। ସୋ ଆଉ ପେସେନ୍ସ ନାହିଁ ମାନେ ଫ୍ଲାଟ୍ ବିଷୟରେ ଦେଖିବାକୁ। କାଲି ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆସିବ ଫ୍ଲାଟ୍ର।
ନୁହଁ, ମୁଁ ଅଲଗା କାଲି ଭିଡ଼ିଓରେ ପକେଇଦେବି ଆମର ଫ୍ଲାଟ୍ର ମାନେ
ଟୁଟା। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Puccini marta.